ମସଲା ବଟା ହେଉଛି, ମସଲା ବଟା ହେଉଛି। କ'ଣ ହେବ କହିଲୁ?
ଚିକେନ।
କ'ଣ ହେବ?
ଚିକେନ ହବ।
ଚିକେନ ହେବ।
ହବ ଚିକେନ।
ଚିକେନ ହେବ।
ଚିକେନ ହବ।
ସେଇଥିପାଇଁ ମସଲା ବଟା ହେଉଛି। ଆଉ ମସଲା ବାଟିଦେ। ଅଦା, ରସୁଣ, ଜିରା। ଏଇଭଳିଆ ସବୁବେଳେ ମାଟା ଶିଳରେ ବାଟିକି ଖାଇବ, ହେଲା? ଶିଳରେ ବାଟିକି ଖାଇନେ ଭଲ। ଗ୍ରାଇଣ୍ଡିଙ୍ଗଟା ଟେଷ୍ଟ ଆସେନି। ବଟା ମସଲାଟା ଶିଳରେ ବାଟିକି
ଟେଷ୍ଟ ହବନି।
ବାଟିକି, ସବୁ ଜିନିଷ ବାଟିକି ଖାଇବ, ଟେଷ୍ଟ। ଆଗରୁ ସବୁ ଗ୍ରାଇଣ୍ଡର କେହି କରୁଥିଲେନି, ସବୁ ବାଟିକି ଚାଉଳ ବାଟିକି ଖାଉଥିଲେ, ମସଲା ବାଟୁଥିଲେ। ଏବେ ସବୁ ଗ୍ରାଇଣ୍ଡର ହେଇଗଲା, ଏବେ ସବୁ ଗ୍ରାଇଣ୍ଡର କରୁଛନ୍ତି, ବୁଝିଲୁ ନା? ବାଟିବୁ, ବାଟ।
ହଁ।
ଦେବୀ ବାଟୁଛି। ବାଟି ପାରିବୁନି? ଗୋଟେ ଗୋଟେ ପାରିବୁନି। ଏଇ ତ ସେ ଚୁଡ଼ି ସବୁ ଚାଲି ଲାଗିଯିବ। ବାଟି ପାରିବୁ ନା? ଥାଉ, ପଳେଇ, ମୁଁ ବାଟିଦେବି।
ନା, ମୁଁ ବାଟିବି।
ହବନି, କରିପାରିବୁନି। ସିଏ ତ କହିବ, ସବୁ କହିବ ମୁଁ କରିମି। ଆଉ ରାନ୍ଧିଦେବୁ ଆ। ଏଇଟା ପପେଇ ଆଳୁ ଭଜା ହେଉଛି। ଚିକେନ ଧୁଆଇନି, ଧୋଇନି। ପିଆଜ କଟା ହେଇନି, ପିଆଜ କଟା ହବ। ମୁଁ ଆସେ, ମସଲା ବାଟି ପିଆଜ କାଟିବି। ପିଆଜ। ଡାଲଚିନି। ଆଳୁ କୁଟା। ଏବେ ତେଲ ବାହାରିଲାଣି, ଏବେ ମସଲା ପକେଇଦେବା। ତେଲ ବାହାରିଲାଣି। ଯେତିକି ତେଲ ପକେଇଥିଲେ ସେତିକି ତେଲ ବାହାରିବ। ଆଉ ମସଲା ପକେଇଦେବା।
ଝିଅର ଅଧିକା କଷା କାଢ଼ିଦେମି ଆଉ ଆମେ ଝୋଳ କରିଦେବା। ଏଇଟା ଗରମ ପାଣି।
ମୁଁ ଏବେ କହୁଛି ଲୁଣିଆ ହେଇଛି କି ଅଲୁଣିଆ?
ଓହୋ, ଲୁଣିଆ ହେଇଛି କି ଅଲଣା ହେଇଛି ଚାଖିବ। ଲୁଣିଆ ହେଇଛି କି ଅଲଣା ହେଇଛି କି ଚାଖିକି ମୋତେ କହିବ ଆଉ।
ସେତିକି ଥାଉ।
ନିଅ।
ସେତିକି ଥାଉ।
ଖାଇକି ଦେଖ, ଟେଷ୍ଟ ହେଇଛି ନା?
ଟିକେ ଖାଲି, ଜଷ୍ଟ ଟିକେ ଖାଲି ଲୁଣ ପକେଇ।
ଲୁଣ ପଡ଼ିବ, ଆଉ ଟିକେ ଲୁଣ ପକେଇବି। ଅଲଣା ହେଇଛି, କେତେ ଲୁଣ ପଡ଼ିବ?
ଟିକେ ଖାଲି ଜଷ୍ଟ।
ଜଷ୍ଟ ଟିକେ ଏଥିରେ ପକେଇ ଦେଉଛି ଆଉ।
ସେତିକି, ସେତିକି, ସେତିକି।
ସେତିକି, ହଉ। କେମିତି ହେଇଛି?
ବଢ଼ିଆ ହେଇଛି।
ଟିକେ ଖାଇକି ଟେଷ୍ଟ କରି କୁହ।
ବଢ଼ିଆ ହେଇଛି। ଚିକେନ ଲେଗ ପିସ୍ ଗରମ होगा था।
କ'ଣ?
ଟିକେ ଫୁକ ଦେନା। ବହୁତ ଗରମ।
ହୁଁ, କହ।
ମାମୁଁ କାଟ। ହଁ, ଚାରିଟା ବିଲ ସେଠି ଆମର।
ଚାଲ ଗାଧେଇବୁ ଚାଲ। ବହୁତ କଥାବାର୍ତ୍ତା କରୁଛୁ।
ହେଇଥିଲା ଗୁଜୁରାତି। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି କଦଳୀ ପତ୍ରରେ ଖାଇବା ଅଛି ଭାତ, ଚିକେନ୍, ଅଛି ଲେମ୍ବୁ, ପିଆଜ, ଅଛି ଲଙ୍କା, ଅଛି ଚିକେନ୍ ତରକାରୀ। ବଢ଼ିଆ ଟେଷ୍ଟ ହେଇଛି।
ଲାଷ୍ଟକୁ ଲେମ୍ବୁ ଲଙ୍କା ଦଳା ସୁପର। ଖାଇବା ବହୁତ ଟେଷ୍ଟି। ଚିକେନ୍ ତରକାରୀ ସତରେ ବହୁତ ଟେଷ୍ଟି। ମୋ ଖାଇବା ସରିଗଲା। ଚିକେନ୍ ତରକାରୀ କେମିତି ରୋଷେଇ କଲି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ନୂଆ ଆସିଛନ୍ତି ଆପଣମାନେ ମୋ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଇବା ଆଜି ପାଇଁ ଏତିକି ତ ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।